ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଦର୍ଶନ କରିବାକୁ ମିଳିଲା କାଳିଆ ସାଆନ୍ତକୁ। ଫାଇନାଲି ଜରଡ଼ାରେ ପହଞ୍ଚିଛୁ ଆମେ। ପ୍ରଭୁଙ୍କ ପାଇଁ ଧୂପ ଦୀପ କିଣା ଚାଲିଛି। ଫାଇନାଲି ଦର୍ଶନ କରିବାକୁ ବାହାରିଲୁ ଜଗନ୍ନାଥଙ୍କୁ। ଫାଇନାଲି ଏଠିକି ଆସିବାର କାରଣ ହେଉଛି, ଆମେ ଆସିଥିଲୁ ନାଚ ପରିବେଷଣ କରିବାକୁ ସୁବର୍ଣ୍ଣପୁର। ଏଠି ପରିବା କିଣିବାକୁ ଆସି ପ୍ରଭୁଙ୍କର ଦର୍ଶନ ବି ହେଇଗଲା। ଯେଉଁ କହୁନାହାନ୍ତି, ଜଗାଙ୍କର ଦର୍ଶନ କରିବାକୁ ଥିଲେ କେମିତି ବି ଡୋରି ଲାଗିଯାଏ, ସବୁ ପ୍ରଭୁଙ୍କ ଲୀଳା। ଏଠି ବହୁତ ସୁନ୍ଦର ପରିବେଶ, ପ୍ରଭୁଙ୍କ ସାଜସଜା ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଆମେ ଜାଣିନଥିଲୁ ଏଠି ଆସି ଆମେ ଦର୍ଶନ କରିବୁ ବୋଲି। ଯାହା ହଉ, ଜଗାଙ୍କ ଦର୍ଶନ ମିଳିଗଲା। ଯିଏ ବି ଜରଡ଼ା ଆସିଥିବେ ଆମର ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କରିବାକୁ, କମେଣ୍ଟ କରନ୍ତୁ। ଭିଡ଼ିଓଟି ଯିଏ ବି ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା ଆମର ଚ୍ୟାନେଲ୍ ମାଧ୍ୟମରେ ଜଣାନ୍ତୁ। ଫାଇନାଲି ଆମର ପୂଜାର୍ଚ୍ଚନା ଚାଲିଛି। ପ୍ରଭୁଙ୍କୁ ବହୁତ ସାଜସଜା ହେଇଛି, ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କୁ ଦେଖିବାକୁ। ଏଠୁ ଦେଖିକି ଆଉ ଯିବାକୁ ମନ ହେଉନି। ମନ୍ଦିର ବହୁତ ସଫା ସୁତୁରା, ସାଜସଜା, ବହୁତ ଖୁସି ଲାଗିଲା। ବାହାରେ ଏଠି ରଖାହେଇଛି ଅଖ ଚକ, ବହୁତ ଦେଖିକି ଖୁସି ଲାଗୁଛି। ଶେଷରେ ଫାଇନାଲି ଆମେ ପହଞ୍ଚିଲୁ ପରିବା ମାର୍କେଟରେ। ପରିବା କିଣିକି ବାହାରିବୁ। ଏଠି ଜରଡ଼ା ମାର୍କେଟରେ ଟମାଟୋ କିଲୋ 40 ଅଛି। ଆପଣ କେଉଁଠିରେ କେଉଁଠି କେଉଁ ରେଟ୍ ଅଛି, ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ।